ସମ୍ମାନୀୟ ସଭାପତି ମହୋଦୟ ଓ ବରେଣ୍ୟ ବିଜ୍ଞ ବିଚାରକ ମଣ୍ଡଳୀକୁ ମୋର ଭୂମିଷ୍ଠ ପ୍ରଣାମ ଓ ଶ୍ରଦ୍ଧେୟ ପ୍ରତିଯୋଗୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ଆଜିର ଆଲୋଚନାର ଶୀର୍ଷକ, ଭାରତରେ କଷ୍ଟଲବ୍ଧ ଗଣତନ୍ତ୍ର ସଫଳ ହୋଇପାରିଛି କି? ମୁଁ ତ ନିଶ୍ଚୟ ଏହାର ସପକ୍ଷରେ ହିଁ ଯିବି, କାରଣ ଏହା ଅବଶ୍ୟ ସଫଳ ହୋଇପାରିଛି। ଏହା ବିଷୟରେ ମୁଁ ମୋର ସୁଚିନ୍ତିତ ମସ୍ତକରୁ କ୍ଷୁଦ୍ର ମସ୍ତିଷ୍କର କିୟତାଂଶ ପରିପ୍ରକାଶ କରିବି। ସ୍ରଷ୍ଟାର ସୃଷ୍ଟି ଅତ୍ୟନ୍ତ ସୁନ୍ଦର ଓ ଆଶ୍ଚର୍ଯ୍ୟପୂର୍ଣ୍ଣ। ସେଥିମଧ୍ୟରୁ ଆହୁରି ଆଶ୍ଚର୍ଯ୍ୟପୂର୍ଣ୍ଣ ହେଉଛି ସ୍ରଷ୍ଟାର ହାତରେ ନିର୍ମିତ ରଣଭୂମି, ଦେବଭୂମି, ବୀରଭୂମି, ଆର୍ଯ୍ୟଭୂମି, ବେଦଭୂମି ତଥା ସୁଜଲା ସୁଫଳା ଭାରତବର୍ଷ, ଯାହାର ମସ୍ତକ ହେଉଛି ସ୍ୱୟଂ ଗିରିରାଜ ହିମାଳୟ, ଯାହାର ହସ୍ତ ଓ ପଦ ଧୌତକରେ ସ୍ୱୟଂ ସାଗର। ମାତ୍ର ଦୁଃଖର ବିଷୟ ଏହିକି ଯେ ଆଜିର ଏକବିଂଶ ଶତାବ୍ଦୀରେ ଯେଉଁଠି ଭାରତର ମାନବ ମଙ୍ଗଳ ପୃଷ୍ଠରେ ପାଦ ରଖି ସାରିଲାଣି, ସେ ଆଜି ଯାଏଁ ଗଣତନ୍ତ୍ରର ସଫଳତା କ'ଣ ଜାଣିପାରିଲା ନାହିଁ। ସେ କେବେ ସ୍ୱଚ୍ଛ ଦୃଷ୍ଟିରେ ତାର ସଫଳତାକୁ ଦେଖିଲା ନାହିଁ। ତେଣୁ ମୁଁ ଏହାର ସପକ୍ଷରେ ମୋର ଦୁଇ ଧାରା ଦୁଇଟି ସ୍ତମ୍ଭରେ ବିଭକ୍ତ କରୁଛି। ପ୍ରଥମେ ତ ଗଣତନ୍ତ୍ର କ'ଣ, ଏହା କ'ଣ ପାଇଁ ଭାରତରେ ପ୍ରଚଳନ କରାଯାଇଥିଲା। ଦ୍ୱିତୀୟତଃ ଏହା ଭାରତରେ କ'ଣ ଆବଶ୍ୟକତା ଅଛି, ଯାହାକି ସେ ସମୟରୁ ଚଳି ଆସୁଥିବା ବିପଦ ଓ ବିଭିନ୍ନ କଠୋର ପଦକ୍ଷେପ ସମୟରେ ଆମକୁ ସହାୟତା କରି ଆସୁଥିଲା। ଗଣତନ୍ତ୍ର ଅର୍ଥାତ୍ ଗଣତନ୍ତ୍ର ଲୋକମାନଙ୍କର ଶାସନ, ଏବଂ ଯେଉଁ ଆବ୍ରାହିମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କର, ଅର୍ଥାତ୍ ଆମରି ଶାସନ ଆମରି ହାତେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତବର୍ଷ ଇଂରେଜମାନଙ୍କ କବଳରୁ ସିନା ମୁକ୍ତି ପାଇଗଲା, ହେଲେ ସେ ଜାଣିପାରିଲା ନାହିଁ କିଛି ନିୟମ ଖସଡ଼ା। ସେମାନେ ମନ ଇଚ୍ଛା କାର୍ଯ୍ୟ କରିଚାଲିଲେ ଏବଂ ଏହାକୁ ସଫଳ ଧାରାରେ ପହଞ୍ଚାଇଥିଲେ ବିଭିନ୍ନ ଆଗଧାଡ଼ିର ନେତାମାନେ। 1950 ମସିହା ଜାନୁଆରୀ ମାସ 26 ତାରିଖରେ ପ୍ରଚଳନ କରିଥିଲେ ଗଣତନ୍ତ୍ର ଶାସନ। ମୋର ଦ୍ୱିତୀୟ ସ୍ତମ୍ଭଟି ହେଉଛି ଗଣତନ୍ତ୍ରର ଆବଶ୍ୟକତା କ'ଣ, ଯାହାକି ଆଜି ସଫଳ ହୋଇପାରିଛି କି ନାହିଁ। 1950 ମସିହା ଜାନୁଆରୀ 26 ମସିହା ମାସରେ ଯେତେବେଳେ ଭାରତରେ ପ୍ରଚଳିତ ହେଲା ଗଣତନ୍ତ୍ର ଶାସନ, ସେତେବେଳେ କିଛି ନିୟମ ଖସଡ଼ା କରାଯାଇଥିଲା, ଯାହାକି ଆଜି ସଫଳତା ହୋଇପାରିଛି ନାହିଁ କି ନ ହୋଇପାରିଛି, ତାହା ଏକ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ମୁଁ ପ୍ରଥମେ ଆରମ୍ଭ କରିବି ସମାନତା ଦୃଷ୍ଟିରୁ। ଯଦି ସେ ସମୟକୁ ଲକ୍ଷ୍ୟ କରାଯାଏ, ତେବେ ବିଭିନ୍ନ ପ୍ରକାର ସମାନତା ଥିଲା। ସମାନତାରେ ବିଭିନ୍ନ ପ୍ରକାର ଯୁଦ୍ଧ ଇଏ ସବୁଥିରେ ବିଭିନ୍ନ ଅସମାନତା ଦେଖା ଦେଉଥିଲା, ବିଭିନ୍ନ ପ୍ରକାର ଗଣ୍ଡଗୋଳ ହେଉଥିଲା। ମାତ୍ର ସମାନତା ନୀତି ଯୋଗୁଁ ଆଜି ଜଣେ ଉଚ୍ଚ ବର୍ଗର ପିଲା ଓ ନୀଚ ବର୍ଗର ପିଲା ସମସ୍ତେ ପାଠ ପଢ଼ିବାକୁ ଅଧିକାର ପାଇଛନ୍ତି। ଜଣେ ଛାତ୍ରୀ ହାତ ରଖି କହିପାରିବ, ଏହା କ'ଣ ଏକ ଗଣତନ୍ତ୍ରର ସଫଳତା ନୁହେଁ? ଏହା କ'ଣ ଏକ ଶିକ୍ଷା ପ୍ରତି ଏକ ଦିଗ ନିର୍ଣ୍ଣୟକାରୀ ପଦକ୍ଷେପ ନୁହେଁ? ଦ୍ୱିତୀୟତଃ ଧର୍ମ ନିରପେକ୍ଷ। ପ୍ରଥମେ ଆମେ ଦେଖିବା ତାହେଲେ ସାଧାରଣ ମନ୍ଦିର ପାଖରେ ମୁସଲମାନମାନଙ୍କୁ ସ୍ଥାନ ଦେଉନଥିଲେ। ଯଦି ଜଣେ ବ୍ରାହ୍ମଣ ଘର ଲୋକ ଛିଡ଼ା ହୋଇଛି, ସେଇ ବାଟରେ ଜଣେ ହରିଜନ ଲୋକ ତା ଧାନକୁ ଛୁଇଁ ଦେଉଥିଲା, ସେତେବେଳେ ସେ ବ୍ରାହ୍ମଣ ଲୋକଟି ହରିଜନକୁ ଧାନ ଦେଉଥିଲା ଏବଂ କହୁଥିଲା ପଇସା ଦେ। ଆଜି ସେଇ ଭେଦଭାବ କ'ଣ ଦୂର ହେଇନି? ଜଣେ ଛାତ୍ରୀ ହାତ ରଖି କହିପାରିବନି କି ଏହା ଏକ ଗଣତନ୍ତ୍ରର ସଫଳତା ନୁହେଁ? ଯଦି ଦେଖିବା, ସେତେବେଳେ ଯେଉଁ ରାଜରାଜକୀୟ ଶାସନ ଥିଲା, ସେମାନେ ମନ ଇଚ୍ଛା ଶାସନ କରୁଥିଲେ। ଆଜି ଆମେ ମୁକ୍ତ, ଆଜି ଆମେ ରାଜନେତା ନିଜ ନେତାକୁ ନିଜେ ବାଛି ପାରିଛୁ। ଏହା କ'ଣ ଏକ ଗଣତନ୍ତ୍ର ସଫଳତା ନୁହେଁ? ଆମେ ଏକ ନିଜ ଛାତିରେ ହାତ ରଖି କହିପାରିବାନି ଏହା ଏକ ଗଣତନ୍ତ୍ରର ବିରାଟ ବଡ଼ ସଫଳତା? ଯଦି ଆମେ ଶିକ୍ଷା କଥା ଲକ୍ଷ୍ୟ କରିବା, ସେତେବେଳେ ରାଜା ଓ ତାଙ୍କ ସନ୍ତାନ ତଥା ଜମିଦାରମାନେ ତାଙ୍କ ବିଦ୍ୟାଳୟର ଚାଟଶାଳୀ ଶିକ୍ଷା ପାଇପାରୁଥିଲେ। ଆଜି ସରକାରଙ୍କର ସଂରକ୍ଷଣ ନୀତି ଯୋଗୁଁ ସମସ୍ତେ ପାଠ ପଢ଼ି ପାରୁଛନ୍ତି। ଏହା କ'ଣ ଏକ ଗଣତନ୍ତ୍ର ସଫଳତା ନୁହେଁ? ଯଦି ଆମେ ସେ ଲକ୍ଷ୍ୟ କରିବା, ନାରୀମାନେ ସେ ସମୟରେ ରାତି 12ଟା ପରେ ଘରୁ ବାହାରି ପାରୁନଥିଲେ। ଆଜି ଗୋଟେ ନାରୀ ରାତି 12ଟା କ'ଣ, ଦିନ 24 ଘଣ୍ଟା ବି ମଧ୍ୟ ବାହାରେ ବୁଲି ପାରୁଛି। ମାତ୍ର କିଛି ଦୁର୍ଘଟଣା ଘଟୁଛି, କିନ୍ତୁ ଏତେ ବଡ଼ ସଫଳତା ପରେ ସାମାନ୍ୟ ବିଫଳତାକୁ ଆମେ ଲକ୍ଷ୍ୟ କରିବାନି, ତାହେଲେ ଆମେ ସେ ନିଚରେ ହିଁ ରହିଯିବା। ତେବେ ଏହା କ'ଣ ଆମେ ଗଣତନ୍ତ୍ର ସଫଳତା ନୁହେଁ? ଆଜି ନାରୀ ଭାରତବର୍ଷରେ ମଙ୍ଗଳ ପୃଷ୍ଠରେ ପାଦ ରଖି ସାରିଲେଣି। ଏହା କ'ଣ ଏକ ଗଣତନ୍ତ୍ରର ସଫଳତା ନୁହେଁ? ଯଦି ଆମେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କରିବା, ତାହେଲେ ଆଜି ଯେଉଁ ପରିବର୍ତ୍ତନ ହୋଇଛି ତାହା କ'ଣ ଏକ ଗଣତନ୍ତ୍ର ସଫଳତା ନୁହେଁ? ଆମେ ନିଜେ ଯେଉଁ ଆଜି ନେତାମାନଙ୍କୁ ବାଛି ପାରୁଛୁ, ତାହା କ'ଣ ଏକ ଗଣତନ୍ତ୍ର ସଫଳତା ନୁହେଁ? କାରଣ ପୂର୍ବେ ଜମିଦାର ଓ କିଛି ଉଚ୍ଚ ପଦସ୍ଥ ବ୍ୟକ୍ତିମାନେ ନିଜ ରାଜ୍ୟକୁ ବାଛୁଥିଲେ, ତାହା ଯେଉଁଟା ଆଜି ଦୂର ହୋଇଛି, ତାହା କ'ଣ ଏକ ଗଣତନ୍ତ୍ରର ସଫଳତା ନୁହେଁ?
ସବୁଠୁ ବଡ଼ ଖୁସିର ବିଷୟ ହେଉଛି ଯେ ଆଜି ଆମ ଗଣତନ୍ତ୍ର ହେଉଛି ପୃଥିବୀର ସର୍ବବୃହତ ଗଣତନ୍ତ୍ର ଏବଂ ଏହାକୁ ଯଦି ଆମେ ସାମାନ୍ୟ ବିଫଳତାକୁ ଲକ୍ଷ୍ୟ କରିବା, ତାହେଲେ ଆମେ ବହୁତ ତଳକୁ ଖସିଯିବା। ଆଜି ଭାରତର ଗଣତନ୍ତ୍ର ଯୋଗୁଁ ଅର୍ଥନୀତି ସୁଦୃଢ଼ ହୋଇପାରିଛି, ଦେଶର ବିକାଶ ହୋଇପାରିଛି, ଜନସାଧାରଣ ଜନତନ୍ତ୍ର ଉନ୍ନତି ହୋଇପାରିଛି। ତାହା କ'ଣ ଏକ ବଡ଼ ସଫଳତା ନୁହେଁ? ଆଜି ଆମେ ଯେଉଁ ନିଜ ମତ ନିଜେ ସାବ୍ୟସ୍ତ କରିପାରୁଛୁ, ତାହା କ'ଣ ଏକ ଗଣତନ୍ତ୍ର ସଫଳତା ନୁହେଁ? ଏଣୁ ଏତିକି କହି ମୋ ମତ ସ୍ଥାପିତ କରୁଛି।
ସୁଚରିତା ଥନାପତି।
ବନ୍ଦେ ଉତ୍କଳ ଜନନୀ।
ସୁଚରିତା ଥନା।